Welcome friends, Odia GK ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ବାୟୋଲୋଜିର ପାର୍ଟ 15। ଏଥିରେ ଆମେ ସେଲ୍ ସମ୍ବନ୍ଧିତ ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। First question, the study of cell is known as. ସେଲ୍ର ଅଧ୍ୟୟନକୁ କ'ଣ କୁହାଯାଏ? ଠିକ୍ answer option number B, cytology. Very important question, ଏଇଟା ପରୀକ୍ଷାରେ ବହୁତ ଥର ଆସିଛି। ସେଲ୍ର ଅଧ୍ୟୟନକୁ କ'ଣ କୁହାଯାଏ ନା cytology. Next question, who is known as a structural and functional unit of all living organs? ସମସ୍ତ ଜୀବନ ଥିବା ଅର୍ଗାନ ମାନଙ୍କର, ଜୀବିତ ଜୀବମାନଙ୍କର କାହାକୁ ନା ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ୟୁନିଟ୍ କୁହାଯାଏ ନା ସେଲ୍କୁ କୁହାଯାଏ structural and functional unit. Next question, who coined the term cell? Cell ଶବ୍ଦଟା ପ୍ରଥମେ କିଏ ପ୍ରଚଳନ କରିଥିଲେ? ଠିକ୍ answer option number B, Robert Hooke. କ'ଣ କରିଥିଲେ ନା ପ୍ରଥମେ ସେଲ୍ ଶବ୍ଦଟା ପ୍ରଚଳନ କରିଥିଲେ। ଆଉ ଲିନୁଅର କ'ଣ କରିଥିଲେ ନା ପ୍ରଥମେ ଜୀବିତ ସେଲ୍କୁ ଦେଖିଥିଲେ। Next question, which statement is true about cell? ଏମାନଙ୍କ ମଧ୍ୟରୁ ସେଲ୍ ସମ୍ବନ୍ଧିତ କେଉଁ ଉକ୍ତିଟି ସତ୍ୟ ଅଟେ? ଠିକ୍ answer option number D, all of the above. ଏ ସମସ୍ତ ଉକ୍ତି ସତ୍ୟ ଅଟେ। ଫାଷ୍ଟ କ'ଣ ନା it is the smallest unit of life. ସେଲ୍ଟା ହେଉଛି ଲାଇଫ୍ର ସ୍ମଲେଷ୍ଟ ୟୁନିଟ୍। ଆଉ କ'ଣ ନା ବିଲ୍ଡିଂ ବ୍ଲକ୍ ଅଫ୍ ଲାଇଫ୍। ସେଲ୍ଟା ମଧ୍ୟ ବିଲ୍ଡିଂ ବ୍ଲକ୍ ଅଫ୍ ଲାଇଫ୍ର କିଏ ନା cell. Next, living cell discovered by Leeuwenhoek. Living ସେଲ୍ଟା ପ୍ରଥମେ କିଏ ଡିସ୍କଭର କରିଥିଲେ ନା ଲିଭନିହକ୍ ଡିସ୍କଭର କରିଥିଲେ। Next question, which of these comes under cell division? ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସେଲ୍ ଡିଭିଜନ୍ ଅନ୍ତର୍ଗତ ଅଟନ୍ତି? ଠିକ୍ answer option number C, both of these. ସେଲ୍କୁ ତାହେଲେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ କ'ଣ ନା ପ୍ରୋକାରିଓଟିକ୍ ସେଲ୍, ଆଉ ଗୋଟେ eukaryotic cell. Next question, which of the following is true about prokaryotic cell? ଏମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି ପ୍ରୋକାରିଓଟିକ୍ ସେଲ୍ ସମ୍ବନ୍ଧିତ ସତ୍ୟ ଅଟେ? ତାହେଲେ ଠିକ୍ answer option number E, all of the above. ସମସ୍ତ ଉକ୍ତି ସତ୍ୟ। ତାହେଲେ ଫାଷ୍ଟ କ'ଣ ନା simple and primitive in nature. Prokaryotic ସେଲ୍ଟା କ'ଣ ଥାଏ ନା ସରଳ ଏବଂ ପ୍ରିମିଟିଭ୍ ନେଚର୍, ମାନେ ଆରମ୍ଭିକ ଅବସ୍ଥା, ପ୍ରଥମେ ତିଆରି ହୋଇଥାଏ ସେଲ୍, ସେଇ ଅବସ୍ଥାକୁ ପ୍ରୋକାରିଓଟିକ୍ ସେଲ୍ କୁହାଯାଏ। ଆଉ କ'ଣ ନା ସେଲ୍ ଡିଭିଜନ୍ is direct. ଏଠାରେ ସେଲ୍ ଡିଭିଜନ୍ ସିଧାସଳଖ ଭାବେ ହୋଇଥାଏ। ଆଉ ନ୍ୟୁକ୍ଲିୟସ୍ ମେମ୍ବ୍ରେନ୍ is absent, ଏବଂ ପ୍ରୋକାରିଓଟିକ୍ ସେଲ୍ରେ ନ୍ୟୁକ୍ଲିୟସ୍ ମେମ୍ବ୍ରେନ୍ଟା ନଥାଏ। ଆଉ କ'ଣ ନା ସିଙ୍ଗିଲ୍ ନେକ୍ଡ କ୍ରୋମୋଜୋମ୍ ପ୍ରେଜେଣ୍ଟ, ଏବଂ ସିଙ୍ଗିଲ୍ ନେକ୍ କ୍ରୋମୋଜୋମ୍ ପ୍ରେଜେଣ୍ଟ ଥାଏ। ତାହେଲେ ଏଇ ଚାରିଟାଙ୍କ ମନେ ରଖିବେ, ପ୍ରୋକାରିଓଟିକ୍ ସେଲ୍ର ଲକ୍ଷଣ ଅଟେ। Next question, which is about eukaryotic cell? ଏମାନଙ୍କ ମଧ୍ୟରୁ କେଉଁଟା ୟୁରୋକାରିଓଟିକ୍ ସମ୍ବନ୍ଧୀୟ ଉକ୍ତି ଅଟେ? ତାହେଲେ ଠିକ୍ answer option number E, all of the above. ଏ ଚାରୋଟି ବାକ୍ୟ ମଧ୍ୟ ୟୁରୋକାରିଓଟିକ୍ ସେଲ୍ ସମ୍ବନ୍ଧିତ ଅଟେ। ତାହେଲେ ଫାଷ୍ଟ କ'ଣ ନା well developed and complex nature. Eukaryotic ସେଲ୍ଟା କ'ଣ ନା ପୁରା ବିକଶିତ ହୋଇଥାଏ ଏବଂ କମ୍ପ୍ଲେକ୍ସ ମାନେ ଜଟିଳ ହୋଇଥାଏ। ପ୍ରୋକାରିଓଟିକ୍ ଆମେ କ'ଣ ପଢ଼ିଲେ ନା ଆରମ୍ଭିକ ସେଲ୍ର ଆରମ୍ଭିକ ଅବସ୍ଥାକୁ ପ୍ରୋକାରିଓଟିକ୍, ମାତ୍ର ମ୍ୟାଚୁର ଅବସ୍ଥାକୁ କ'ଣ କୁହାଯାଏ ନା ୟୁରୋକାରିଓଟିକ୍ କୁହାଯାଏ। ଆଉ କ'ଣ ନା ନ୍ୟୁକ୍ଲିୟସ୍ ମେମ୍ବ୍ରେନ୍ ପ୍ରେଜେଣ୍ଟ। ଏଇଟା ଆମେ ଚିହ୍ନିପାରିବେ, ୟୁରୋକାରିଓଟିକ୍ ସେଲ୍ରେ ନ୍ୟୁକ୍ଲିୟସ୍ ମେମ୍ବ୍ରେନ୍ ଥାଏ, ମାତ୍ର ପ୍ରୋକାରିଓଟିକ୍ ସେଲ୍ରେ ନଥାଏ। ଆଉ କ'ଣ ନା ମେନଲି କ୍ରୋମୋଜୋମ୍ ପ୍ରେଜେଣ୍ଟ, କ୍ରୋମୋଜୋମ୍ ମଧ୍ୟ ଏଠାରେ ଥାଏ। ଆଉ କ'ଣ ଥାଏ ନା cell division is mitosis and meiosis. Cell ଡିଭିଜନଟା ମିଟୋସିସ୍ ଏବଂ ମେୟୋସିସ୍ ଦ୍ୱାରା ହୋଇଥାଏ। ଏଗୁଡ଼ା ମନେ ରଖିବେ, ପ୍ରୋକାରିଓଟିକ୍ ଏବଂ ୟୁରୋକାରିଓଟିକ୍ ସେଲ୍ ଆପଣ ଚିହ୍ନିବା ପାଇଁ ଏଗୁଡ଼ିକ ପରୀକ୍ଷାରେ ଆସୁଛି। Next question, the largest cell of world. ବିଶ୍ୱର ସବୁଠାରୁ ବଡ଼ ସେଲ୍ କେଉଁଟା? ଠିକ୍ answer option number A, ostrich ବା ଏଗ୍ ସେଲ୍। ଓଟ ପକ୍ଷୀର ଅଣ୍ଡାଟା ହେଉଛି ସବୁଠାରୁ ବଡ଼ ସେଲ୍ ବିଶ୍ୱର। ଏଇଟା କ'ଣ ନା PPLO, Mycoplasma gallisepticum, Mycoplasma gallisepticum, Mycoplasma gallisepticum। ଏଇଟା କ'ଣ ନା ସବୁଠାରୁ ସ୍ମଲେଷ୍ଟ ସେଲ୍। ତାହେଲେ ବିଗେଷ୍ଟ ସେଲ୍ କେଉଁଟା ନା ଅଷ୍ଟ୍ରିଚ୍ ଓଟ ସେଲ୍, ଏବଂ ସ୍ମଲେଷ୍ଟ ସେଲ୍ ଏଇଟା ହେଲା PPLO ବା ମାଇକୋପ୍ଲାଜମା ଗ୍ୟାଲିସେପ୍ଟିକମ୍। ଏଇଟା ସବୁଠାରୁ ସ୍ମଲେଷ୍ଟ ସେଲ୍, ମନେ ରଖିବେ, very important question. Next question, the largest human cell is. ଏମାନଙ୍କ ମଧ୍ୟରୁ ସବୁଠାରୁ ହ୍ୟୁମାନ୍ ସେଲ୍ କେଉଁଟା ଲାର୍ଜେଷ୍ଟ ଅଟେ? ଠିକ୍ ଆନ୍ସର୍ ଫିମେଲ୍ ଓଭମ୍। ଫିମେଲ୍ ଓଭମ୍ଟା ହେଉଛି ହ୍ୟୁମାନ୍ର ସବୁଠାରୁ ଲାର୍ଜେଷ୍ଟ ସେଲ୍। ଆଉ ରେଡ୍ ବ୍ଲଡ୍ ସେଲ୍ଟା କହୁଛି ନା ସ୍ମଲେଷ୍ଟ ହ୍ୟୁମାନ୍ ସେଲ୍। ମନେ ରଖିବେ, ଫିମେଲ୍ ଓଭମ୍ଟା ହେଉଛି ଲାର୍ଜେଷ୍ଟ ହ୍ୟୁମାନ୍ ସେଲ୍, ଆଉ ରେଡ୍ ବ୍ଲଡ୍ ସେଲ୍ ଗୁଡ଼ିକ ହେଉଛି କ'ଣ ନା ସ୍ମଲେଷ୍ଟ ହ୍ୟୁମାନ୍ ସେଲ୍। ଆଉ ହ୍ୟୁମାନ୍ ନର୍ଭ ସେଲ୍ ହେଉଛି କ'ଣ ନା ଆନିମଲ୍ ମାନଙ୍କର ଲଙ୍ଗେଷ୍ଟ ସେଲ୍ କେଉଁଟା ନା ହ୍ୟୁମାନ୍ ନର୍ଭ ସେଲ୍। ହ୍ୟୁମାନ୍, ଏଇଟା ମଧ୍ୟ ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ସମସ୍ତ ଆନିମଲ୍ ମାନଙ୍କର ଲଙ୍ଗେଷ୍ଟ ସେଲ୍ କେଉଁଟା ନା ହ୍ୟୁମାନ୍ ନର୍ଭ ସେଲ୍ଟା ହେଉଛି longest. Next question, the largest unicellular plant in world. ବିଶ୍ୱର ସବୁଠାରୁ ବୃହତ୍ତମ ୟୁନିସେଲୁଲାର ପ୍ଲାଣ୍ଟ କେଉଁଟା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, କ'ଣ ନା ଆସିଟାବୁଲାରିଆ। ଆସିଟାବୁଲାରିଆ ହେଉଛି ବିଶ୍ୱର ସବୁଠାରୁ ବଡ଼ ୟୁନିସେଲୁଲାର ପ୍ଲାଣ୍ଟ। ଆଉ ଆନିମଲ୍ କେଉଁଟା ନା ଆମିବା। ଆମିବା ହେଉଛି, ଆମିବାର କେତେ ଆକାରଟା 1 ସେମି। ଏଇଟା ହେଉଛି ସବୁଠାରୁ ବିଶ୍ୱର ବଡ଼ ଜୀବ, ଆନିମଲ୍ ମାନଙ୍କ ମଧ୍ୟରେ ହେଉଛି ବଡ଼ ଆମିବା। ଆଉ ପ୍ଲାଣ୍ଟ ମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଏକକୋଷିକୀୟ ପ୍ରାଣୀ ନା ଏସିଟାବୁଲେରିଆ ହେଉଛି ଆନିମଲ୍ ମାନଙ୍କର ସବୁଠାରୁ ବଡ଼ ପ୍ଲାଣ୍ଟ।
10 ସେମି ତାର ଲମ୍ବ। Next question, which of these comes under parts of cell? ଏମାନଙ୍କ ମଧ୍ୟରୁ ସେଲ୍ ଅଣ୍ଡରରେ କେଉଁଗୁଡ଼ିକ ଆସେ? ଠିକ୍ answer option number C, both of these. ସେଲ୍ଟା ତାହେଲେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ କ'ଣ ନା ସେଲ୍ ୱାଲ୍ ଆଉ ଗୋଟେ ପ୍ରୋଟୋପ୍ଲାଜମା। ଏଇଭଳି ଭାବେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଲ୍ ୱାଲ୍ଟା କେଉଁଠାରେ ଦେଖାଯାଏ? ଉଦ୍ଭିଦମାନଙ୍କ ଠାରେ ଦେଖାଯାଏ, ମାତ୍ର ପ୍ରୋଟୋପ୍ଲାଜମାଟା ପ୍ରାଣୀମାନଙ୍କ ଠାରେ ଦେଖାଯାଏ। Next question, group of cell is called in our body. ଆମ ବଡ଼ିରେ ଯଦି ଗ୍ରୁପ୍ ଅଫ୍ ସେଲ୍ ମାନେ ଏକାଧିକ ସେଲ୍ ମିଶିଯିବେ, ସେଗୁଡ଼ିକ କ'ଣ ଗଠନ କରିବେ ନା ଟିସ୍ୟୁ। ସେଗୁଡ଼ିକ ଟିସ୍ୟୁ କୁହନ୍ତି। ଗ୍ରୁପ୍ ଅଫ୍ ସେଲ୍ ଯେତେବେଳେ ମିଶିଯିବେ ଆମ ବଡ଼ିରେ, ସେଗୁଡ଼ିକ କ'ଣ ଗଠନ କରିବେ ନା tissue. Next question, the outer part of cell is known as. ସେଲ୍ର ସବୁଠାରୁ ଆଉଟର ପାର୍ଟକୁ କ'ଣ କୁହାଯାଏ? ଠିକ୍ answer option number C, both of these, cell membrane ବା ପ୍ଲାଜମା ମେମ୍ବ୍ରେନ୍। ତାହେଲେ ମୁଁ ଆପଣଙ୍କୁ ରଫ୍ରେ ଦେଖିଦେଉଛି। ଏଇଟା ଯଦି ଆମର ଗୋଟେ ସେଲ୍ ହୁଏ, ଏଇ ଯେଉଁ ଆଉଟର ପାର୍ଟ ଏଇଟାକୁ ଦେଖିଲେ, ଏଇଟା କ'ଣ ନା ସେଲ୍ ମେମ୍ବ୍ରେନ୍। ସେଲ୍ ମେମ୍ବ୍ରେନ୍ କ'ଣ କରେ ନା କୋଷକୁ ସୁରକ୍ଷା ପ୍ରଦାନ କରେ ବା କୋଷ ବା ଗୋଟେ କ'ଣ ନା ଏହା ବାହ୍ୟ ଆକ୍ରମଣରୁ କୋଷକୁ ରକ୍ଷା କରିବା ପାଇଁ ଏଇଟା ଗୋଟେ ଝିଲ୍ଲି ପ୍ରସ୍ତୁତ କରିଥାଏ। ଏ ସେଲ୍ ମେମ୍ବ୍ରେନ୍ ଯାହା, ପ୍ଲାଜମା ମେମ୍ବ୍ରେନ୍ ମଧ୍ୟ ସେମ୍। ସେଲ୍ ମେମ୍ବ୍ରେନ୍ର ଅଲଗା ନାମ କହିଲେ ପ୍ଲାଜମା ମେମ୍ବ୍ରେନ୍କୁ ବୁଝା ହେଇଥାଏ। Next question, all living matters present inside cell membrane is called. ଆମେ ଯେଉଁ ପଢ଼ିଲେ, ଏ ସେଲ୍ର ବାହାରୁ କ'ଣ କୁହାଯାଏ ନା ପ୍ଲାଜମା ମେମ୍ବ୍ରେନ୍ କୁହାଯାଏ। ଏ ସେଲ୍ ଭିତରେ ସବୁ ଲିଭିଂ ଅର୍ଗାନ୍ ଥାଏ, ତାକୁ କ'ଣ କୁହାଯାଏ ନା ପ୍ରୋଟୋପ୍ଲାଜମ କୁହାଯାଏ, ପ୍ରୋଟୋପ୍ଲାଜମ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା ବୋଧେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନ୍ୟୁ ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।